ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମଞ୍ଜାରୁ ଗୋଟେ ଡିଶ୍ ତିଆରି କରିବା, ଯାହା ନାଁ ହେଲା ମଞ୍ଜା ବରା। ତ ଚାଲନ୍ତୁ ଦେଖିବା ମଞ୍ଜା ବରା କିପରି ପ୍ରସ୍ତୁତ ହେଉଛି ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଆବଶ୍ୟକ। କଦଳୀ ମଞ୍ଜା ବରା ବନାଇବା ପାଇଁ ମୁଁ ଏତିକି ମଞ୍ଜା ନେଇଯାଇଛି। ୟାକୁ ଭଲ ଭାବରେ ଧୋଇକି, କାଟିକି, ସିଝେଇକି ନେଇଯାଇଛି। ୟାକୁ ଆମେ ଚକୁଡ଼ିବା। ଆଉ ହଳଦୀ ଗୋଟେ ଚାମଚ ଛୋଟ ଚାମଚରେ, କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ, ବେସନ ନେଇଛି ଗୋଟେ ଚାମଚ, ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ୟାକୁ ଆପଣ ସ୍କିପ୍ କରିପାରିବେ, ଆପଣଙ୍କ ଇଚ୍ଛା ହେଲେ ନେବେ, ନହେଲେ ଦେଇପାରିବେ। ଲୁଣ ନେଇଛି ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ ଗୋଟେ ଚାମଚ, କଞ୍ଚା ଲଙ୍କା ଟିକେ ନେଇଛି, ଅଦା ଟିକେ ନେଇଛି, ପିଆଜ ଗୋଟେକୁ ମୁଁ କାଟିକି ନେଇଯାଇଛି ଆଉ ରସୁଣ ଟିକେ ନେଇଯାଇଛି। ଏମିତି କାଟିକି ୟା ଛେଚିକି ଆପଣ ନେଇପାରିବେ। ଆଉ ବନେଇବା ପାଇଁ ତେଲ ଦରକାର, ରିଫାଇନ୍ ତେଲ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ପ୍ରଥମେ ମୁଁ ୟାକୁ ଚକୁଡ଼ି ନେବି ଭଲସେ। ଚକୁଡ଼ିକି ୟାକୁ ୟାର ପାଣି ଗୁଡ଼ାକ ବାହାର କରିଦେବା ଆଉ ୟାକୁ ଛୋଟ ଛୋଟ କରିଦେବା। ଦେଖନ୍ତୁ, ୟାକୁ ମୁଁ ଭଲ ସେଇଭଳିଆ ଭାବେ ଚକୁଡ଼ି ନେଇଛି ଆଉ ୟା ପାଣି ଗୁଡ଼ିକ ବାହାର କରିଦେଲି। ଏଥିରେ ମୁଁ ଲୁଣ ଗୋଟେ ଚାମଚ ଦେବି, ଲଙ୍କାଗୁଣ୍ଡ ସବୁ ଦେଇଦେବି, ଚାଉଳ ଗୁଣ୍ଡ ଦେଇଦେବି। ମୁଁ ଟିକେ ଛାଡ଼ି ଦେଇଛି, ଏଇଟା ଦରକାର ପଡ଼ିଲେ ନେବି। କର୍ଣ୍ଣଫ୍ଲୋର୍ ବି ଟିକେ ଛାଡ଼ିଦେଲି, ବେସନ ବି ଟିକେ ଛାଡ଼ି ଦେଇଛି, ଦରକାର ପଡ଼ିଲେ ମୁଁ ନେବି। ଜିରା ଗୁଣ୍ଡ ଟିକେ ନେଇଛି, ହଳଦୀ ଗୋଟେ ଚାମଚ। ଆଉ ଏଠି ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଯେଉଁ କାଟିଥିଲି ତାକୁ ଦେଇଦେଲି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଚାଉଳ ଗୁଣ୍ଡଟା ସବୁ ଢାଳିଦେଲି। ଗୋଳେଇଲା ପରେ ଏଭଳିଆ ଭାବରେ ହେଇଗଲା। ୟାକୁ ଏବେ ଆମେ କମ୍ ତେଲରେ ଫ୍ରାଏ କରିବା। ଚାଲନ୍ତୁ, ଏଇଟା କମ୍ ତେଲରେ ହେଇଯାଏ ଦେଖିବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ମୁଁ ଏଠି ଏବେ ରିଫାଇନ୍ ତେଲ ଦେବି। ମୁଁ ତେଲ ଦେଇଦେଲି। ଏବେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଇଠି ଖାଇବା ସୋଡ଼ା ଗୋଟେ ପିଞ୍ଚ ମିଶାଇବି ଆଉ ଗୋଳେଇକି ଛାଡ଼ିଦେବି। ଗ୍ୟାସ୍କୁ ସିମ୍ କରିଦେବା। ୟାକୁ ଆମେ ସିମ୍ରେ ବନେଇବା, କୁରକୁର ହେବ। ଦେଖନ୍ତୁ, ତଳ ଗୁଡ଼ିକ ଲାଲ ହେଇ ଆସିଲାଣି। ମୁଁ ୟାକୁ ଏବେ ଓଲଟେଇ ଦେବି। ଏବେ ଗ୍ୟାସଟା ଟିକେ ହାଇ କରିଦେବି। ହାଇ କରିକି ଟିକେ ମିଡ଼ିୟମ୍ କରିଦେବି। ଦେଖନ୍ତୁ, ବରା ଗୁଡ଼ିକ ପୁରା ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିନେବି। ଏବେ ବାକି ଥିବା ପେଷ୍ଟ ଗୁଡ଼ିକ ସେଗୁଡ଼ିକ ବି ଆମେ ପକାଇଦେବା। ଦେଖନ୍ତୁ, ଏଗୁଡ଼ିକ ଟିକେ ଟିକେ ଲାଲ ହେଇଗଲାଣି। ମୁଁ ୟାକୁ ଓଲଟେଇ ଦେବି। ଦେଖନ୍ତୁ, ଏଇ ବରା ଗୁଡ଼ିକ ଲାଲ ଲାଲ ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିନେବି। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମଞ୍ଜା ବରା।